ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସ୍ନାକ୍ ଆଇଟମ୍ ରେସିପି। ଇଏ ହେଉଛି ଚୁଡ଼ା ଭଜା। ୟାକୁ ଚା ସାଥିରେ ଖାଇପାରିବେ ଆଉ ନର୍ମାଲ ବି ଏମିତି ଖାଇପାରିବେ। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଏଠି ଚୁଡ଼ା ଭଜା ପାଇଁ ମୁଁ ଏଠି ନେଇଯାଇଛି ଚୁଡ଼ା। ଏଠି ମୁଁ ସୋରିଷ ତେଲ ନେଇଯାଇଛି। ଆପଣ ମନେ ରଖିବେ, ଏଠି ସୋରିଷ ତେଲ ହିଁ ନେବେ। ଏଠି ଯେଉଁ ପିଆଜକୁ ସରୁ ସରୁ କରି କାଟି ନେଇଯାଇଛି। ଏଠି ମୁଁ ଭୃସଙ୍ଗ ପତ୍ର ନେଇଯାଇଛି। ଏଠି ମୁଁ ଭଜା ବାଦାମ ୟୁଜ୍ କରିଛି। ଆପଣ ଚାହିଁଲେ କଞ୍ଚା ବାଦାମ ନେବେ, ପଛରେ ଭାଜି ବି ପାରିବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଚାଲ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ମୁଁ ଏଠି କଡ଼ା ଗରମ କରିନେଇଛି। ଏଥିରେ ଆମେ ଏବେ ଚୁଡ଼ା ପକାଇଦେବା। ଏଠି ଦେଖନ୍ତୁ, ମୁଁ ଚୁଡ଼ା ପକାଇଦେଲି। ଆକୁ ଭଲ ଭାବରେ ଭାଜି ନେବା ଆମେ ଏବେ। ଏ ଯେଉଁ ସ୍ନାକ୍ ଆଇଟମ୍ଟା ମୁଁ ବନାଉଛି, ଆକୁ ଆପଣ ଚାହିଁଲେ ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖିପାରିବେ। ଆକୁ ଆପଣ ଚାହିଁଲେ ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିପାରିବେ। ଆପଣ ଆକୁ ଚାହା ସାଥିରେ ଖାଇପାରିବେ, ନର୍ମାଲ୍ ବି ଖାଇପାରିବେ। ଆପଣ ଛୁଆମାନଙ୍କୁ ବି ବହୁତ ଭଲ ଲାଗିବ ଖାଇବା ପାଇଁ। ସେଥିରେ ଯେହେତୁ ବାଦାମ ପଡ଼ିଛି, ଆପଣମାନଙ୍କ ଛୁଆକୁ ବି ବହୁତ ଭଲ ଲାଗିବ ଆକୁ ଖାଇବା ପାଇଁ, ପିଲାମାନଙ୍କୁ। ଦେଖନ୍ତୁ, ଚୁଡ଼ାଟାକୁ ଏମିତି ଭଲ ଭାବରେ ଭାଜି ନେବେ। ଏମିତି ଭାଜୁଥିବେ, ନହେଲେ ତଳେ ଲାଗିଯାଇପାରେ। ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ମୁଁ ଚୁଡ଼ାଟାକୁ ଭଲ ଭାବରେ ଭାଜି ନେଲି। ଚୁଡ଼ା ହାତ। ଏବେ ଆମେ ସେଇ ସେମ୍ କଡ଼ାରେ ଆମେ ଏବେ ତେଲ 4 ଚାମଚ ପକାଇଦେବି। ଦେଖନ୍ତୁ, ମୁଁ ଏଠି ତେଲ 4 ଚାମଚ ପକାଇ ଦେଉଛି। ବଡ଼ ଚାମଚରେ ତେଲ 4 ଚାମଚ ପକାଇଦେଲି। ଏଠି ଆମେ ତେଲ ଗରମ କରିଦେବା। ଦେଖ, ଏଠି ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଲଙ୍କା ପକାଇଦେବା। ଲଙ୍କାକୁ ଟିକେ ଚିରିକି ପକାଇବେ। ଦେଖନ୍ତୁ, ମୁଁ ଏଠି ଲଙ୍କା ଭଲସେ ଟିକେ କଳା ପଡ଼ିଆଇଲାଣି। ଏବେ ଆମେ ସେଥିରେ ଜିରା ପକାଇଦେବା। ଜିରା ଭଲସେ ଫୁଟିଗଲେ ଆମେ ସେଥିରେ ପିଆଜ ପକାଇଦେବା। ଦେଖନ୍ତୁ, ଜିରା ଭଲସେ ଫୁଟିଗଲା। ମୁଁ ଏଠି ଏବେ ପିଆଜ ପକାଇ ଦେଉଛି। ପିଆଜ ଏମିତି ସରୁ ସରୁ ହିଁ କାଟିକି ନେବେ, ତ ଭଲ ଦେଖାଯିବ, ଭଲ ଟେଷ୍ଟ ବି ଲାଗିବ। ପିଆଜ ଏଠି ଦେଖନ୍ତୁ, ଭଲ ଭାବରେ ଭାଜି ନେବେ। ଆପଣ ଯଦି ମାଛ ତରକାରୀର ରେସିପି ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଆପଣ ଯଦି କହିବେ, ମୁଁ ଆପଣଙ୍କ ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେବି। ଆପଣ ସେଠି ଯାଇ ଚେକ୍ କରିନେବେ ମାଛ ତରକାରୀ। ଏଠି ଦେଖନ୍ତୁ, ପିଆଜ ଆମର ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏଠି ଭୃସଙ୍ଗ ପତ୍ର ପକାଇବାକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ମୁଁ କେମିତି ଭୃସଙ୍ଗ ପତ୍ର ପକାଇ ଭଲ ଭାବରେ ଭାଜି ନେଉଛି। ଆମର ଭୃସଙ୍ଗ ପତ୍ର ଭଲ ଭାବରେ ଭାଜି ନେଲେ ଆମେ ଏଥିରେ ବାଦାମ ପକାଇଦେବା। ଫାଷ୍ଟ ଆମେ ଆକୁ ଭଲ କି ପିଆଜ ଭଲସେ ବ୍ରାଉନ୍ କଲର୍ ହେଇଗଲେ ତାପରେ ଯାଇ ଆପଣମାନେ ମନେ ରଖିବେ ବାଦାମ ପକାଇବେ, କାରଣ ଆମେ ଏଠି ଭଜା ବାଦାମ ୟୁଜ୍ କରୁଛେ, ତ ଆମେ ଆକୁ ଭାଜିବାନି। ଆପଣମାନେ ଯଦି କଞ୍ଚା ବାଦାମ ରଖିଥିବେ, ତାହେଲେ ତା ପୂର୍ବରୁ ଟିକେ ଭାଜିକି ଏତିକି ବେଳେ ପକାଇଥିଲେ ଠିକ୍ ହେବ, ଆଉ ଟିକେ ଭଲ କ୍ରିସ୍ପି ହେଇଯିବ ବାଦାମ। ଯେହେତୁ ମୁଁ ଭଜା ବାଦାମ ନେଇଛି, ମୁଁ ତାହେଲେ ଏଠି ପଛରେ ପକାଇବି ପୁରା ହେଇସାରିଲା ପରେ। ଏଠି ଦେଖନ୍ତୁ, ଆମ ପିଆଜ କେମିତି ବ୍ରାଉନ୍ କଲର୍ ପୁରା ହେଇଗଲା। ଆମେ ଏଠି ଏବେ ବାଦାମ ପକାଇଦେବା। ଦେଖନ୍ତୁ, ମୁଁ ଏଠି ବାଦାମ ପକାଇଦେଲି। ବାଦାମ ଅଳ୍ପ ସମୟ ମୁଁ ଭାଜି ନେବି, କାରଣ ମୁଁ ଭଜା ବାଦାମ ଏଠି ୟୁଜ୍ କରିଛି। ଦେଖନ୍ତୁ, ଭଲ ଭାବରେ ଆକୁ ଭାଜି ନେବେ। ତାପରେ ଏଥିରେ ଆମେ ଏବେ ଚୁଡ଼ା ପକାଇଦେବା। ଚୁଡ଼ା ପକାଇ ଆକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ତାକୁ ଏମିତି ଚୁଡ଼ାକୁ ତେଲ ଆଉ ପିଆଜ ସାଙ୍ଗରେ ଭଲସେ ମିଶାଇ ନେବା ଏଠି। ସେଥିପାଇଁ ମୁଁ ଭଲ ଭାବରେ ଏଠି ଗୋଳେଇ ନେଉଛି। ଆପଣମାନେ ବି ଏମିତି ଗୋଳେଇ ନେବେ। ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ। ଆମର ଏ ଚୁଡ଼ା ଭଜା ସବୁ ଭଜା ହେଇଛି, କେବଳ ଆକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ମିଶିଯିବା ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏ ଟିକେ ଭଲସେ କ୍ରିସ୍ପି, ଅଧିକ କ୍ରିସ୍ପି ହେଇଯିବ।
ଏଠି ଦେଖନ୍ତୁ, ମୁଁ ଲୁଣ ପକାଇ ଦେଇଛି। ମୁଁ ହାଫ୍ ଚାମଚ ଲୁଣ ପକାଇଛି ଚୁଡ଼ା ଅନୁସାରେ। ଆପଣ ଯଦି ବହୁତ ଚୁଡ଼ା, ଆଠାରୁ ବହୁତ ଚୁଡ଼ା କରିବେ, ତ ସେଇ ହିସାବରେ ଆପଣ ଲୁଣ ପକାଇ ପାରିବେ। ଦେଖନ୍ତୁ, ମୁଁ ଏଠି କେମିତି ଗୋଳେଇ ନେଉଛି। ଆପଣମାନେ ବି ଠିକ୍ ଏହିପରି ଗୋଳେଇ ନେବେ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏଠି ଆହୁରି ଚୁଡ଼ା ଆହୁରି ଟିକେ କ୍ରିସ୍ପି ହେଇଯିବ। ସେଠି ଆମର ଯେମିତି ଟିକେ କ୍ରିସ୍ପି ଥିଲା, ଏଠି ବି ଆହୁରି ଚୁଡ଼ା କ୍ରିସ୍ପି ହେଇଯିବ। ଦେଖନ୍ତୁ, ହେଇଗଲା ଆମର ଚୁଡ଼ା ଭଜା। ଚାଲନ୍ତୁ ତାକୁ ସର୍ଭ କରିନେବା। ଦେଖନ୍ତୁ, ଏ ଚୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଏ ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବି ଆହୁରି ବଢ଼ିଆ ଲାଗିବ। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏ ଚୁଡ଼ାର ଏଇ ରେସିପିଟା, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।